ବାଲିଗୁଡ଼ାରୁ ଭୁବନେଶ୍ୱର, ଝାଟିମାଟିର ଘରରୁ ନବୀନ ନିବାସ। ସତ ହେବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସ୍ୱପ୍ନ। ସିଧାସଳଖ ନବୀନଙ୍କ ସହ କଥା ହେବେ ଅଭାବୀ ଘରର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ନବୀନଙ୍କୁ ଭେଟିବାକୁ ଭୁବନେଶ୍ବର ଆସୁଛନ୍ତି ଇଫୁ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବଗ୍ରାମିଲା ଗାଁରୁ ଗାଡ଼ିରେ ଇଫୁ ରାଜଧାନୀ ଆସୁଛନ୍ତି। ଖୁସିରେ ଆତ୍ମବିଭୋର ହୋଇ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଳ୍ପନା ବାହାରେ ଥିଲା। ନବୀନଙ୍କ ବ୍ୟକ୍ତିତ୍ୱ ଆଗକୁ ପ୍ରେରଣା ଯୋଗାଇବ। ପାଠ ପଢ଼ି ଲୋକଙ୍କ ସେବା କରିବି ବୋଲି ଇଫୁ କହିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚଳିତ ବର୍ଷ ନାମ ଲେଖାଇଛନ୍ତି ଇଫୁ। ହଷ୍ଟେଲ ଓ କୋର୍ସ ଫିସ୍ ଭରିବାକୁ ପାଖରେ ଅର୍ଥ ନଥିବାରୁ ଭାଙ୍ଗି ପଡ଼ିଥିଲେ। ଇଫୁଙ୍କ ସଂଘର୍ଷ କାହାଣୀ ସମ୍ପର୍କରେ ସୂଚନା ପାଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 6 ଘଣ୍ଟା ମଧ୍ୟରେ ଇଫୁଙ୍କ ପ୍ରଥମ ବର୍ଷ କୋର୍ସ ଫିସ୍ ବାବଦକୁ 62,950 ଟଙ୍କା ପ୍ରଦାନ କରାଯାଇଛି।
ଅଛି, ମୁଁ ଭାବିନଥିଲି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟିବି ମୁଁ, କିନ୍ତୁ ବଟ ସ୍ୱପ୍ନ ଥିଲା ମୁଁ ଭେଟିବି, କିନ୍ତୁ ଅଚାନକ ଏମିତି ଭେଟିବି ବୋଲି ମୁଁ ଭାବିନଥିଲି। ବହୁତ ଖୁସି ଅଛି, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ମୁଁ ତ ପ୍ରତିଶ୍ରୁତି ଦେବି, ମୁଁ ତାଙ୍କଠୁ ଇନ୍ସପାରେସନ୍ ହେବି ଆଉ କହିବି ନିଶ୍ଚିନ୍ତ ଭାବରେ ଏଇ ନିରୀହ ଗରିବ ମୋ ଭଳିଆ ମେଧାବୀ ଛାତ୍ରମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭଳିଆ ମୁଁ ଗୋଟେ ଯେମିତି ହେଲେ ବି ନିଜସ୍ୱ ଖର୍ଚ୍ଚରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭଳିଆ ସାହାଯ୍ୟ ସହଯୋଗର ହାତ ପ୍ରଦାନ କରିବି। ଏହା ତ ମୁଁ ପ୍ରତିଶ୍ରୁତି ରଖିବି।